Hey friends, welcome to all of you, and ମୁଁ ସ୍ମିତା ଆପଣଙ୍କୁ ଆଉ ଥରେ ସ୍ୱାଗତ କରୁଛି ଆଜିର ଷ୍ଟଡି ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରିବି ସତରେ ଆପଣମାନେ ବହୁତ ଭଲରେ ଥାଆନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଛି ସକାଳ 10:30 ଆଣ୍ଡ ମୁଁ ଆଜିର ବ୍ଲଗ୍ ଏଇଠୁ ହିଁ ସୁଟ୍ କରୁଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଯାହା ଗୋଟେ ମାଇଣ୍ଡ ସେଟ୍ କରିଥିଲି ଯେତିକି ପଢ଼ିବି, ତ ସେତିକି କମ୍ପ୍ଲିଟ୍ ହେଉଛି କି ନାହିଁ ମୁଁ ଜାଣିନି। ତ କାହିଁକି ହେଉନି ମୁଁ ଆଗକୁ ନିଶ୍ଚିତ ଭାବରେ କହିବି, କିନ୍ତୁ ବର୍ତ୍ତମାନ ଯାହା ମୋତେ ପଢ଼ିବାର ଅଛି ତ ସେଇଆ ହେଉଛି ଯେ ଯାହା ମୋର ଆଗରୁ ନୋଟ୍ ମୁଁ ପ୍ରିପାରେସନ୍ କରିଥିଲି, ତ ସେଇ ନୋଟ୍ ଗୁଡ଼ାକ ଦୁଇ ତିନିଟା ନୋଟ୍, ଗୋଟେ ସବଜେକ୍ଟ ଉପରେ ତିନି ଚାରିଟା ନୋଟ୍ ହେଇଯାଇଛି, ଯେଉଁଥିରେ ସବଜେକ୍ଟିଭ୍, ଅବଜେକ୍ଟିଭ୍ ସବୁ ଗୁଡ଼ାକ ମିଶିକି ରହିଛି। ତ ତାକୁ ମୁଁ ଆଉ କିଛି ନୂଆ ବୁକ୍ସ ଯେଉଁ ଆଣିଥିଲି ତାକୁ ବି ପଢ଼ୁଛି। ତ ସବୁକୁ ଗୋଟେ କମ୍ବାଇନ୍ କରିକି ଗୋଟେ ଭଲ ନୋଟ୍ ପ୍ରସ୍ତୁତ କରିବି। କିନ୍ତୁ ବର୍ତ୍ତମାନ ତାକୁ ପୁରା ପ୍ରତିଦିନ ମୋତେ ନୂଆ ନୂଆ ବୁକ୍ସ ଗୁଡ଼ା ପଢ଼ିବାକୁ ପଡ଼ୁଛି, ଯେଉଁଟାକୁ ମୁଁ ପଢ଼ିନଥିଲି। ତ ତାକୁ ତା ଦେହରେ ଯେଉଁ ନୂଆ ଡାଟା ରହିଛି, ତା ସହିତ ମୋ ନୋଟ୍ରେ ଯାହା ରହିଛି, ଆକୁ ସବୁକୁ ମିକ୍ସ କରିକି ମୁଁ ଗୋଟେ ଭଲ ପ୍ରଡ଼କ୍ଟିଭ୍ ନୋଟ୍ ବନେଇବି। ସେଇଟା କେବଳ SSB ପାଇଁ। ତ ଆଗରୁ ବି ସେ ନୋଟ୍ ଥିଲା, କିନ୍ତୁ ତାକୁ ଆଉ ଟିକେ ପ୍ୟୁରିଫାଏ କରିକି ଯେଉଁ କ୍ୱେଶ୍ଚନ୍ ମୁଁ ଛାଡ଼ିଥିଲି କି କେଉଁଟା ଆଉ ଆଡ଼୍ ହେବ, ଏସବୁକୁ ମିକ୍ସ କରିକି ମୁଁ ଆଉ ଗୋଟେ ପ୍ରପରଲି ଗୋଟେ ଭଲ ନୋଟ୍ ବନେଇବି ଓନ୍ଲି SSB ପାଇଁ। ତ ସେଇଟାର ପ୍ରିପାରେସନ୍ ଏବେ ଚାଲିଛି। ବର୍ତ୍ତମାନ ମୁଁ ସେ ବୁକ୍ସ ଗୁଡ଼ା ରିଡ଼ିଂ କରୁଛି। ମୁଁ ଭାବିଥିଲି ଯେ ଗୋଟେ ଦିନରେ ଗୋଟେ ବୁକ୍ସ ନିଶ୍ଚିତ ଭାବରେ ତାକୁ କମ୍ପ୍ଲିଟ୍ କରିବି ବୋଲି, କିନ୍ତୁ ଯେହେତୁ ରିଭିଜନ୍ ବି ଟିକେ ରହୁଛି ଆଉ ଗୋଟେ ବୁକ୍ସରେ କେତେ କେଉଁଠି 400 ପେଜ୍ ରହୁଛି, 300 ପେଜ୍, 200 ପେଜ୍ ଏମିତି ରହୁଛି, ଆଉ ତାକୁ ଚାହିଁଲେ ବି ହେଉନି, କାହିଁକିନା ତାକୁ ମାନେ ଗୋଟେ ମାଇଣ୍ଡଫୁଲି ପଢ଼ିବାକୁ ପଡ଼ୁଛି, ତା ସହିତ ନୋଟ୍ ବି ବନେଇବାକୁ ପଡ଼ୁଛି, ଆଉ ଯେମିତି ଆଉ କିଛି ନ ଛାଡ଼ିଯିବି ସେଥିପାଇଁ ଧ୍ୟାନ ଦେବାକୁ ପଡ଼ୁଛି। ସେଥିପାଇଁ କମ୍ପ୍ଲିଟ୍ ବି ହେଇପାରୁନି। ତଥାପି ଆଜି ଟାର୍ଗେଟ୍ ନେଇଛି 200 ପେଜ୍ ଉପରେ ମୁଁ ତାକୁ କଭର୍ କରିବି, ତା ସହିତ ମୁଁ ନୋଟ୍ ବି ମେକିଂ କରିବି। ଦେଖାଯାଉ କେତେ କ'ଣ ହେଉଛି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପଢ଼ୁଛି ନଭେଲରେ ଯେଉଁ କ୍ରିଟିସିଜମ୍ ବୁକ୍ସ ରହିଛି, ତ ସେଇ ବୁକ୍ସ ଗୁଡ଼ା ପଢ଼ୁଛି। ଆଉ ଏଣ୍ଡ ମୁଁ ବର୍ତ୍ତମାନ ଯେଉଁ ରାଇଟରଙ୍କୁ ପଢ଼ୁଛି, ସେ ଫକୀରମୋହନ ସେନାପତିଙ୍କୁ ହିଁ ପଢ଼ୁଛି, କାହିଁକିନା ନଭେଲରେ ଯେଉଁ ନଭେଲିଷ୍ଟ ମାନେ ଅଛନ୍ତି ସେମାନଙ୍କ ଉପରେ ସ୍ପେସିଫିକ୍ ଯାହା ବି ବୁକ୍ସ ମୋ ପାଖରେ ରହିଛି, ତ ତାକୁ ମୁଁ ପୁରା ସିନସିୟରଲି ଭାବରେ ପଢ଼ିକି କଭର୍ କରିବାକୁ ଚାହୁଁଛି ଆଣ୍ଡ ତାର ଗୋଟେ ନୋଟ୍, ପ୍ରପରଲି ନୋଟ୍ ବନେଇବାକୁ ଚାହୁଁଛି। ତ ସେଥିପାଇଁ ସେ ବହି ଗୁଡ଼ାକୁ ମୁଁ କଭର୍ କରୁଛି ବର୍ତ୍ତମାନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଯାଇଛି ରାତି 10:30 ଆଣ୍ଡ ମୁଁ ମୋର ଆଜିର ଲାଷ୍ଟ ସ୍ଲଟ୍ ଏଇଠି ହିଁ ଆଡ଼୍ କରୁଛି। ଆଣ୍ଡ ଯେଉଁ ଫାର୍ଷ୍ଟ ସ୍ଲଟ୍ରେ ମର୍ଣ୍ଣିଂରେ ମୁଁ ଯେଉଁ ରିଡ଼ିଂ କରିଥିଲି, ତାପରେ ରିଭିଜନ୍ ଥିଲା, ରିଭିଜନ୍ଟାକୁ ମୁଁ ଏ ଭ୍ଲଗ୍ରେ ଆଡ଼୍ କରିନି। ତ ବର୍ତ୍ତମାନ ମୁଁ ସେ ଯେଉଁ ଯାହା ବି ବାକି ଥିଲା ତ ତାକୁ ହିଁ କମ୍ପ୍ଲିଟ୍ କରିବି। ଆଉ ଲାଗୁଛି ହଁ, ଯେତିକି 12:30, 1 ସୁଦ୍ଧା ମୋର କଭର୍ ହେଇଯିବ। ତ ଫ୍ରେଣ୍ଡସ୍, କହି ରଖିବି ଯେ ଆମେ ସବୁଦିନ ଗୋଟେ ପଜିଟିଭ୍ ମାଇଣ୍ଡରେ ସମସ୍ତେ ରହିପାରନ୍ତିନି, କାହିଁକି ନା ଆମ ଭିତରେ ଇମୋସନ୍ ଭରି ଭରିକା ହେଇକି ରହିଛି। ଆମକୁ କାହାର କଥା ହେଲା, ପରିବାର ହଉ, ସାଙ୍ଗସାଥି ହଉ କି ରିଲେଟିଭ୍ସ ହଉ, ଯେକୌଣସି କ୍ଲୋଜ୍ ରିଲେସନ୍ ହଉ, ସେମାନଙ୍କ କାହାର ଗୋଟେ କଥା ହେଲା କି ବ୍ୟବହାର ହେଲା, ଏସବୁ ଜିନିଷ ଆମ ଉପରେ ବହୁତ ଇମ୍ପାକ୍ଟ ପକାଏ।
ତ ସେଇଟା ଭାରି କଷ୍ଟଦାୟକ ହୁଏ ଯେତେବେଳେ ଆମକୁ ବିଶେଷ କରି ନିଜର ମଣିଷ ପାଖରୁ ଯଦି ଆମେ କିଛି ଗୋଟେ ସେମିତି ଆଶା ନ କରିଥାଉ, କିନ୍ତୁ ସେଇଟାକୁ ଆମକୁ ଚାଲି ଆସେ ନା କିଛି ଗୋଟେ ସେମିତି, ତ ବହୁତ କଷ୍ଟ ଲାଗେ। ତ ସେତେବେଳେ ମାଇଣ୍ଡ ଉପରେ ବହୁତ ସେଇଟା ହାର୍ମଫୁଲ୍ ହୁଏ ଆଉ ଆମେ ଷ୍ଟଡ଼ିରେ କନସେନ୍ଟ୍ରେଟ୍ କରିପାରନ୍ତିନି ଆଉ ଭଲ ଲାଗେନି। ସେତେବେଳେ ଇଚ୍ଛା ହୁଏନି ଯେ ଆଉ ପଢ଼ିବାକୁ ହଉ, କିଛି କରିବାକୁ ଏମିତି ଇଚ୍ଛା ହୁଏନି। କିନ୍ତୁ ସେଇ ଏଇ କ୍ଷେତ୍ରରେ କହିବି ମୁଁ ତାଠାରୁ ଡିଫରେଣ୍ଟ ନିଶ୍ଚିତ ଭାବରେ, କାହିଁକି ନା ମୁଁ, ହଁ, ମୋତେ କଷ୍ଟ ହୁଏ, କିନ୍ତୁ ସେ ସମୟରୁ ମୁଁ ଇମିଡ଼ିଏଟ୍ ବାହାରି ଆସିବାକୁ ଚେଷ୍ଟା କରେ। ଆଉ କୌଣସି ଗୋଟେ ପେନଫୁଲ୍ କଥା ହେଲା କି ଘଟଣା ହେଲା, କୌଣସି କିଏ ମୋତେ କ'ଣ କହିଲା, ମୁଁ ସେ କଥାରେ ବେଶୀ ସମୟ ଷ୍ଟେ ହେଇକି ରୁହେନି। କାହିଁକି ନା ଜାଣିଛି ସେଇ କଥା କାଲିକି ରହିବନି, ଏଇ କଷ୍ଟଟା କାଲିକି ରହିବନି, ଏଇ ମନ କଷ୍ଟଟା କାଲି ରହିବନି। ତେଣୁ ଆଜି ମୋ ସମୟଟାକୁ ନଷ୍ଟ କରିକି ଲାଭ କ'ଣ? ଆଜି ମୋ ଷ୍ଟଡ଼ିକୁ ବନ୍ଦ କରିକି ଲାଭ କ'ଣ? ତେଣୁକରି ଯେଉଁଟା ଆଜି ଯେଉଁଟା ସ୍ଥିର ନୁହଁ, ତ ମୋ ଦୁଃଖଟା ତ ସ୍ଥିର ନୁହଁ କାଲିକି, ତ ଆଜିର ଯେଉଁ କଷ୍ଟଟା କାଲିକି ତ ସ୍ଥିର ନୁହଁ, ସେଇଟା ଆଜି ପାଇଁ, କାଲି ହୁଏତ ସମୟ ବଦଳି ଯାଇଥିବ। ତେଣୁ ଆଜି ସେ ଯାହା ମୋର କରିବାର ଅଛି ତାକୁ କାହିଁକି ମୁଁ ନ କରିବି? ତ ଏଇ ଜିନିଷଟାକୁ ମୁଁ ସବୁବେଳେ ହିଁ ଫଲୋ କରେ। ଆଉ ତେଣୁକରି ଯାହା ବି ମୋ ଲାଇଫ୍ରେ ଯାହା ବି ଆସେ, ମୁଁ ତାକୁ ଇଗ୍ନୋର କରିବାକୁ ସବୁବେଳେ ଚେଷ୍ଟା କରେ। ଆଉ କୌଣସି ସମସ୍ୟାରେ ମୁଁ ବେଶୀ ସମୟ ଷ୍ଟେ ହୁଏନି। କିଏ ମୋତେ କ'ଣ କହିଲା, ମୋତେ ଦୁଃଖ ଲାଗେ, କଷ୍ଟ ଲାଗେ, କିନ୍ତୁ ଇମିଡ଼ିଏଟଲି ମୁଁ ବାହାରି ଆସିବାକୁ ଚେଷ୍ଟା କରେ। କାହିଁକି ନା ମୁଁ ଜାଣିଛି କୌଣସି ଜିନିଷ ସ୍ଥିର ନୁହଁ, ନିଶ୍ଚିତ ଭାବରେ ପରିବର୍ତ୍ତନଶୀଳ। ତେଣୁ ଆମ ଦୁଃଖ ଯଦି ଆମର ନୁହଁ, ତାହେଲେ ଆମେ ତାକୁ ସମୟ ବର୍ବାଦ କରିବାର ଲାଭ କ'ଣ? ଆଉ ସମୟ ନଷ୍ଟ କରିକି ଆମର ଯାହା ଟାର୍ଗେଟ୍ ଅଛି ତାକୁ କମ୍ପ୍ଲିଟ୍ ନ କରିବାର ମୂଲ୍ୟ କ'ଣ ରହିବ? କାଲି ସମୟ, କାଲି ଆଜି ଦିନଟା ଚାଲି ଯାଇଥିବ, କାଲିକି ଦେଖିଲା ବେଳକୁ ଆମେ ଯଦି ପଢ଼ିନଥିବା, କାଲି ହିଁ ରିଏଲାଇଜ୍ କରିବା, ଏହେ କାଲି, ଆଜି ତ କିଛି ଲାଗୁନି, କାଲି କାହିଁକି ମୁଁ ପଢ଼ିଲିନି? ତେଣୁ ସବୁବେଳେ ଯଦି ଆପଣଙ୍କୁ ସେମିତି କେବେ ବି କେବେ ଫିଲ୍ ହେଉଛି ନା, ଆପଣ ଯଥାସମ୍ଭବ ଇଗ୍ନୋର କରିବାକୁ ଚେଷ୍ଟା କରନ୍ତୁ। କୌଣସି ସଂସାରରେ, ଲାଇଫ୍ରେ କୌଣସି ଜିନିଷ ଷ୍ଟେ ନୁହଁ, ସବୁବେଳେ ପରିବର୍ତ୍ତନଶୀଳ। ଆପଣଙ୍କ ଦୁଃଖ ହଉ, କଷ୍ଟ ହଉ, ଖୁସି ବି ଏମିତି। ତେଣୁକରି ସବୁବେଳେ ନିଜ କର୍ମ ଉପରେ ଫୋକସ୍ କରନ୍ତୁ। କେତେବେଳେ ବି କୌଣସି ସମସ୍ୟାରେ ଷ୍ଟେ ହେଇକି ରୁହନ୍ତୁନି, କାହା କଥାରେ ଦୁଃଖୀ ହୁଅନ୍ତୁନି। ସବୁବେଳେ ଆଗକୁ, ତାପରେ ଫରୱାର୍ଡ଼, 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 ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ଏଇଟା ହିଁ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ସଜେଷ୍ଟ କରିବି, କାହିଁକି ନା because ଯଦି ଆଜି ଆମେ ସମୟ ନଷ୍ଟ କରୁଛନ୍ତି, କାଲି ସମୟ ଆମକୁ ହିଁ ନଷ୍ଟ କରିଦେବ। ତେଣୁକରି କୌଣସି ସମସ୍ୟାରେ, କୌଣସି କଥାରେ, କୌଣସି ଦୁଃଖରେ, କୌଣସି କଷ୍ଟରେ ନିଜର ଯାହା ବି ଗୋଲ୍ ରହୁଛି, ଯାହା ବି ସେ ଯାହା ଆପଣ ଯାହା ପ୍ଲାନ୍ କରୁଛନ୍ତି ପଢ଼ିବା ପାଇଁ, ତାକୁ କେତେବେଳେ ଇଗ୍ନୋର କରନ୍ତୁନି। ଇଗ୍ନୋର କରିବାର ଅଛି ତ ଆପଣ ସମସ୍ୟାକୁ ଇଗ୍ନୋର କରନ୍ତୁ। ଇଗ୍ନୋର କରିବାର ଅଛି ତ କାହାର କଥା ଯଦି କଷ୍ଟ ଲାଗୁଛି ତାକୁ ଇଗ୍ନୋର କରନ୍ତୁ। କିନ୍ତୁ ଆପଣ ଷ୍ଟଡ଼ିକୁ ସବୁବେଳେ ଫୋକସ୍ କରନ୍ତୁ ଆଉ ସବୁବେଳେ ଯାହା ବି ରେଗୁଲାର ଆପଣଙ୍କର ସେଡ୍ୟୁଲ୍ ରହୁଛି ତାକୁ ନିଶ୍ଚିତ ଭାବରେ କମ୍ପ୍ଲିଟ୍ କରନ୍ତୁ। ତ ଫ୍ରେଣ୍ଡସ୍, ମୋର ଯେତିକି ପେଜେସ୍ କଭର୍ କରିବାର ଥିଲା ନା, ମୋର ଅଲମୋଷ୍ଟ ସେଇଟା କମ୍ପ୍ଲିଟ୍ ହେଇଗଲା। ମୋତେ ଖୁସି ବି ଲାଗୁଛି। ଆଣ୍ଡ ବର୍ତ୍ତମାନ ମୁଁ ନୋଟ୍ ମେକିଂ କରୁଛି ଆଉ 30 ମିନିଟ୍ସ ପରେ 12:30, 1 ଭିତରେ ମୁଁ ଶୋଇବି। କିନ୍ତୁ ବର୍ତ୍ତମାନ ଆଜିର ଯେଉଁ ଷ୍ଟଡି ଭ୍ଲଗ୍ଟାକୁ ମୁଁ ଏଇଠି ୱାଇଣ୍ଡ ଅପ୍ କରିବା ପୂର୍ବରୁ ଆପଣଙ୍କୁ ପୁଣି ସେଇ କଥା କହିବି ଯେ ସ୍ମିତା ସବୁବେଳେ ଆପଣଙ୍କ ସହିତ ରହିଛି। ଆପଣ ଆପଣଙ୍କ ଷ୍ଟଡିକୁ କଣ୍ଟିନ୍ୟୁ କରନ୍ତୁ ଆଉ ସକ୍ସେସ୍ ପାଆନ୍ତୁ। ଆଉ ମୁଁ ସବୁବେଳେ ପ୍ରଡକ୍ଟିଭ୍ ଷ୍ଟଡି ଭ୍ଲଗ୍ ନେଇକି ଆସିବି ଆଉ ଆପଣଙ୍କ ହୌସଲା ବଢ଼ାଇବି, ଆପଣଙ୍କୁ ଗୋଟେ ପଜିଟିଭ୍ ଆଟମୋସ୍ଫିୟର ଦେବି। ଆଉ ସବୁବେଳେ ଗୋଟେ ଯେ ଆପଣଙ୍କ ଭିତରେ ସେଇ ବୁଷ୍ଟ ଗୋଟେ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଦେବି ଯେ ଆପଣ ଯେକୌଣସି କାମ ଜଲ୍ଦି ସାରି ଦିଅନ୍ତୁ, ଆସିକି ପଢ଼ିବାକୁ ବସନ୍ତୁ, ଆପଣ ସକ୍ସେସ୍ ପାଆନ୍ତୁ। ମୁଁ ଆପଣଙ୍କ ସହିତ ସବୁବେଳେ ରହିଛି। ତ ପୁଣି ଆସିବି ଆଉ ଗୋଟେ ଷ୍ଟଡି ଭ୍ଲଗ୍ ନେଇକି। ସେତେ ପର୍ଯ୍ୟନ୍ତ ସ୍ମିତା ରହୁଛି। Thanks for watching.